ତା ସ୍ତ୍ରୀ ବି ଆସିଥିଲେ, ବୁଝିଲେ କି? ତା ସ୍ତ୍ରୀ, ସୁକାନ୍ତ ନାୟକ ସ୍ତ୍ରୀ ବି ଆସିଥିଲେ, ତା ତିନି ଭାଇ ଆସିଥିଲେ। ଲେଖାପଢ଼ା ଗାଁରେ ହୋଇଥିଲା। ଗାଁରେ ବି ଯିବେ, ପଚାରିଦେବେ, ବୁଝିଲେ କି? ଗାଁରେ ବି ଲେଖାଲେଖି ହେଇଥିଲା। 7 ମାସ, 7 ମାସ ନ ଦେଲାରୁ ଆମେ ଥାନାକୁ ଇଏ କରିଲୁ। ତାପରେ କାନୁନ ଆଜି ମୋତେ ଶୋଧାଶୋଧି କଲା। ଥାନା ଯେଉଁ ଏଗ୍ରିମେଣ୍ଟ ଲେଖି ଆସିଲେ, ଆମେ ସୁକାନ୍ତ ଧରିଲୁ। ଥାନା ଯେଉଁ ଲେଖାଲେଖି ହେଲା, କହିଲେ ଭାଇ 3 ମାସ ପରେ ଦେଇଦେବୁ, ଇଏ ଆମର ନଭେମ୍ବର 25 ତାରିଖ ଦେବୁ। 25 ତାରିଖ ଫୋନ୍ ଉଠେଇଲେ ନାହିଁ, କିଛି ନାହିଁ। ଥାନାରୁ ବି ଫୋନ୍ କଲେ, କହିଲେ ହଁ ଭାଇ ଯାଉଛୁ, ଇଏ କରିବୁ, ଫୋନ୍ ଉଠେଇଲେ ନାହିଁ, କିଛି ନାହିଁ। ଆଙ୍କ ଭିତରେ ସବୁ ତାଙ୍କ ଫ୍ୟାମିଲି ସମସ୍ତେ ମିଶିକି ଫ୍ରଡ଼୍ କରୁଛନ୍ତି। ଗୋଟେ ଗାଁ ଲୋକ କହିଲା ମାରିଦିଅ, ଟେକି ଆଣି ମାରିଦିଅ। ତାପରେ ସେ ଫେରାର ହେଇଗଲେ। ତାଙ୍କ ଫ୍ୟାମିଲି ଯେତେବେଳେ ଆସିଲେ, ସମସ୍ତେ ବସି ଲେଖିଲେ, ଆମକୁ କହିଲେ ହଁ ଭାଇ ଆମେ ଏତିକି ମାସ ଦେଇ, 7 ମାସ, 7 ମାସ ଗଲେ ବି ଦେଲେ ନାହିଁ। ତାପରେ ଆମେ ଗାଁକୁ ଗଲେ, ମାନେ ଗାଁକୁ ବି ଯାଉନାହାନ୍ତି। ତା ବାପା ମା ବୁଢ଼ା ବୁଢ଼ୀ, କ'ଣ କରିବୁ ଆମେ? ଯେତେବେଳେ ରାତିରେ ଗଲୁ ଧରିବା ପାଇଁ, ବୁଝିଲେ କି, ଧରିଲେ ଆମେ ଯେତେବେଳେ, ସେତେବେଳେ ଫେରାର ହେଇଥିଲା। ଆମେ ରାତି 10ଟାରୁ ବାହାରିଲୁ ଗାଡ଼ି ନେଇକି, ଆମକୁ ନୟାଗଡ଼ ଲାଗିଲା, 2 ଘଣ୍ଟା ଲାଗିଲା। ସେତେବେଳେ ଆମେ ଖାଇବା ପାଇଁ ସେ ଫେରାର ହେଇଯାଇଥିଲା। ପୁଣି ଆସିଲେ, ଧରା ପଡ଼ିଲେ ଯେତେବେଳେ ଏଇଠି ତା ଫ୍ୟାମିଲି ଲେଖାଲେଖି କଲା ମୁଁ ତା ଗାଁରେ ଯେତେବେଳେ କହିଲେ ଭାଇ 7 ମାସ ଦେଇଦେବୁ, ଆପଣ କିଛି କରନ୍ତୁ, 7 ମାସ ପର୍ବ ଆସିବେ ଆମ ଘରକୁ, ଆପଣଙ୍କୁ କେସ୍ ଦେଇଦେବୁ, ଆପଣ ନା ଥାନା ଇଏ ଯିବେ। ତା ସ୍ତ୍ରୀ ନମ୍ବର ଲଗେଇଲା, କହୁଛି ଆମେ ତା ସ୍ତ୍ରୀ ନୁହେଁ, କେଉଁଠି ଲଗେଇଛି ରଙ୍ଗ ନମ୍ବର। ତା ସ୍ତ୍ରୀ କହୁଛି, ଶାଳୀ ନମ୍ବର କହୁଛି, ଶାଳୀ କହୁଛି ଆମେ ତ ସେଦିନ ସିଗ୍ନେଚର କରି ନେଇ ଆସିଲୁ, ସେ କହିଲେ ଦେବେ ବୋଲି, ଏବେ ଦେବେନି, ଆମେ କ'ଣ କରିବୁ ଭାଇ? ସେଇ ଜିନିଷ ତ ମୋତେ ସେଇ ଜିନିଷ ମୁଁ ତ ଏବେ ବି ଚାହିଁବି, ଯଦି ଇଚ୍ଛା ହେଲା ତା ଘରେ ପଶି ମାରିଦେବାକୁ ଇଚ୍ଛା ହେଲା, ମର୍ଡ଼ର କରିବାକୁ ଇଚ୍ଛା ହେଲା। ହେଲେ ଘର ଲୋକ ବାପା କହିଲେ ରହିଛି, ଥାନାର ଆଇନ ଅନୁଯାୟୀ ଇଏ କରିବା, ନହେଲେ ଆମେ ଯେତିକି ଭାଇ ଟୋକା ଟୋକା ଯାଇ ମାରିଦେବୁ, କିଛି ଅସୁବିଧା ନାହିଁ। ଏଇ ଜିନିଷ ଗୋଟେ ମା ଆଖିରେ ଲୁହ ଦେବ, ମାନେ କ'ଣ କରିବ, ମାରିଦେବାକୁ ଇଚ୍ଛା ହେଉଛି। ଇଏ କହିଲେ କେଉଁ ଡକ୍ଟର ବଞ୍ଚେଇବା ପାଇଁ ମିଛରେ 12 କୋଟି, ଗୋଟେ ଫ୍ରଡ଼୍ ଲୋକକୁ, ଗୋଟେ ନିରୀହ ଲୋକକୁ ମିଛ କହିକି ପଇସା ନେବାର ତାଙ୍କର ଇଏ ଥିଲା। ସେ କହିଲେ ଡକ୍ଟରକୁ ବଞ୍ଚେଇ, ସେ ଡକ୍ଟର ଫଟୋ ବି ଅଛି। ଯିଏ କହିଲେ ଡକ୍ଟର, ସେ କହିଲେ ଡକ୍ଟର ନୁହେଁ, ଗୋଟେ ସିମେଣ୍ଟ କ'ଣ ବାଲି ସିମେଣ୍ଟ କାମ କରେ ଲୋକ। ଭାଇ ଦେଖନ୍ତୁ, ଆମେ କାମ କରୁଛୁ, ଆମ ଗୋଡ଼ ହାତ ଜାଣିଦେବେ, ଆମେ ମୂଲିଆ ଲୋକ ବି ଯାହା ବି ଲୋକ।
ଆପଣଙ୍କର ମାଙ୍କର ଏଇଭଳି ଯୋଉ ଟ୍ରାପରେ ଶିକାର ହେଲେ, ଯୋଉ ଭାଇ କହିକି ଏଇ ଯୋଉ ଜିନିଷ ଗୁଡା ସବୁ ଘଟିଲା, ୟାକୁ ନେଇ କଣ କହିବେ?
ଭାଇ ଦେଖନ୍ତୁ, ଆମେ ଯେତେବେଳେ ଜାଣିନଥିଲୁ, ଯେତେବେଳେ ସୁନା ଫୁନା ଦେଲେ ଯେତେବେଳେ, ଆମେ ବି ତାଙ୍କୁ ଏତେ କଥା ଦେଖିନାହିଁ। ଯେତେବେଳେ ଭଉଣୀ ବାବା ଥରେ ଆସିଥିଲେ, ଦେଖିଥିଲେ ଏତିକି, ମୋତେ ଡର ଲାଗିଲା। ମୁଁ ପଇସା ପତ୍ର କେବେ କାହାକୁ ଦିଏନି କି ଇଏ କରେନି। ସେ ଆମେ ତ ଭାଇ ସେ ଯେଉଁ ଲୋକ ଆସିଥିଲେ ଡକ୍ଟର ଯିଏ, ତା ଫଟୋ ବି ଦେଖେଇଦେବି, ତା ଫଟୋ ବି ଅଛି, ମୋ ଭଉଣୀ ମ୍ୟାରେଜ୍ ଫଟୋ ବି ଅଛି, ସେ ଲୋକର ଫଟୋ ଅଛି। ତାପରେ ସେ ନେଇଗଲେ। ତାପରେ ଯେତେବେଳେ ମାଆକୁ ପଇସା, ମା ବ୍ରହ୍ମପୁର ଯେତେବେଳେ ବାହା କରିବାକୁ ଆମର ଜଣେ ଅଛନ୍ତି ବନ୍ଧୁ, ବାବା ଯେତେବେଳେ ସୁନା ମାଗିଲେ, ନ ଜଣା ପରେ ଜିନିଷ ଯାହା କହିଲେ ମା, ତା ମଗାଲା ସୁନା। ତା ଗାଁକୁ ଗଲୁ, ତା ଗାଁ ତା ସ୍ତ୍ରୀ ସିଏ ସବୁ ଲେଖିକି 7 ମାସ ଟାଇମ୍ ନେଲେ, ବୁଝିଲି। 7 ମାସ ଲେଖା ପଢ଼ା ଅଛି, ତା ଭାଇ ଭାଗି ଅଛି, ତା ଭାଗି ନାୟକ, ତା ବଡ଼ ମଝିଆ ଭାଇ ନାଁ କାହ୍ନୁ ନାୟକ, ତା ସ୍ତ୍ରୀ ବି ଆସିଥିଲେ, ବୁଝିଲେ କି? ତା ସ୍ତ୍ରୀ, ସୁକାନ୍ତ ନାୟକ ସ୍ତ୍ରୀ ବି ଆସିଥିଲେ, ତା ତିନି ଭାଇ ଆସିଥିଲେ। ଲେଖାପଢ଼ା ଗାଁରେ ହୋଇଥିଲା। ଗାଁରେ ବି ଯିବେ, ପଚାରିଦେବେ, ବୁଝିଲେ କି? ଗାଁରେ ବି ଲେଖାଲେଖି ହେଇଥିଲା। 7 ମାସ, 7 ମାସ ନ ଦେଲାରୁ ଆମେ ଥାନାକୁ ଇଏ କରିଲୁ। ତାପରେ କାନୁନ ଆଜି ମୋତେ ଶୋଧାଶୋଧି କଲା। ତା ଘର ବି ମୁଁ ଦେଖିଛି, ଆମ ଘରେ ରହିଛି, ଆମର 100 ଦିନ ପାଖରେ ତା ଘର ଅଛି, ହେଲା କି?
ଯିଏ ପଇସା ନେଇଥିଲେ?
ନା, ତା ନା ଯିଏ ପଇସା ନେଇ ସୁକାନ୍ତ ନାୟକ, ତାଙ୍କ ଭାଇମାନେ ସାକ୍ଷୀ ଦେଇ ଲେଖିଥିଲେ ଯେ ଆମେ 7 ମାସ ପରେ ଦେଇଦେବୁ। 7 ମାସ ଗଲା, ଦେଲେ ନାହିଁ। ପୁଣି ଆମେ ଥାନାରେ ଲେଖାଲେଖି କରିଲୁ। ଥାନା ଯେଉଁ ଏଗ୍ରିମେଣ୍ଟ ଲେଖି ଆସିଲେ, ଆମେ ସୁକାନ୍ତ ଧରିଲୁ। ଥାନା ଯେଉଁ ଲେଖାଲେଖି ହେଲା, କହିଲେ ଭାଇ 3 ମାସ ପରେ ଦେଇଦେବୁ, ଇଏ ଆମର ନଭେମ୍ବର 25 ତାରିଖ ଦେବୁ। 25 ତାରିଖ ଫୋନ୍ ଉଠେଇଲେ ନାହିଁ, କିଛି ନାହିଁ। ଥାନାରୁ ବି ଫୋନ୍ କଲେ, କହିଲେ ହଁ ଭାଇ ଯାଉଛୁ, ଇଏ କରିବୁ, ଫୋନ୍ ଉଠେଇଲେ ନାହିଁ, କିଛି ନାହିଁ। ଆଙ୍କ ଭିତରେ ସବୁ ତାଙ୍କ ଫ୍ୟାମିଲି ସମସ୍ତେ ମିଶିକି ଫ୍ରଡ଼୍ କରୁଛନ୍ତି। ଗୋଟେ ଫ୍ରଡ଼୍ କରି ଜିନିଷ ଯେଉଁ ନିଅନ୍ତି ଲୋକ, ସ୍ତ୍ରୀ ଲୋକଙ୍କୁ ଭୁଲା କରିକି ପଇସା ନିଅନ୍ତି।
ମାନେ ଏଇ ଯୋଉ ଅବଳା ଦୁର୍ବଳା ସ୍ତ୍ରୀ ଲୋକମାନଙ୍କୁ ଏମାନଙ୍କର
ଟାର୍ଗେଟ, ତାଙ୍କ ଫ୍ୟାମିଲି ଟୋଟାଲ। ସେ ଜାତିରେ ଯାହା ବି ହୁଅନ୍ତୁ ନା, ତାଙ୍କର ମାନେ କାମ କରିବା ଲୋକ ନୁହନ୍ତି। ତା ସ୍ତ୍ରୀ ରହିଲା, ତା ଭାଇ ରହିଲା, ତାପରେ ତା ନାଁ ହେଉଛି କାହ୍ନୁ ନାୟକ ରହିଲା, ଭାଗି ନାୟକ, ତା ବାପା ନାଁ ହେଉଛି ପଞ୍ଚୁ ନାୟକ, ସୁକାନ୍ତ ନାୟକ, ଆଉ ତା ସ୍ତ୍ରୀ, ତା ଝିଅ ସମସ୍ତେ ଏଥିରୁ ମିଶିଛନ୍ତି।
ଆପଣ ଯେତେବେଳେ ତାଙ୍କ ଗାଁକୁ ଯାଇଥିଲେ, ଗାଁରେ ଲୋକମାନଙ୍କର ମତ କଣ ଥିଲା ତାଙ୍କ?
ଗାଁ ଲୋକ କହିଲା ମାରିଦିଅ, ଟେକି ଆଣି ମାରିଦିଅ। ତାପରେ ସେ ଫେରାର ହେଇଗଲେ। ତାଙ୍କ ଫ୍ୟାମିଲି ଯେତେବେଳେ ଆସିଲେ, ସମସ୍ତେ ବସି ଲେଖିଲେ, ଆମକୁ କହିଲେ ହଁ ଭାଇ ଆମେ ଏତିକି ମାସ ଦେଇ, 7 ମାସ, 7 ମାସ ଗଲେ ବି ଦେଲେ ନାହିଁ। ତାପରେ ଆମେ ଗାଁକୁ ଗଲେ, ମାନେ ଗାଁକୁ ବି ଯାଉନାହାନ୍ତି। ତା ବାପା ମା ବୁଢ଼ା ବୁଢ଼ୀ, କ'ଣ କରିବୁ? ତାପରେ ତମେ ଜାତିରେ ମାନେ ହାଡ଼ି ଲୋକ, ଗାଁ ଲୋକ ପଶୁନାହାନ୍ତି। ଆଜି ଡେଟ୍ରେ ବି ଗାଁ ଲୋକମାନେ ହାଡ଼ିଆ ପଶୁନାହାନ୍ତି। ନହେଲେ ଆଉ କୋଉ ଜାତି ଥିଲେ ଆମେ ସେଦିନ ବି, ବୁଝିଲେ କି, ଅଲଗା ଜାତି ହେଇଥିଲେ ପଶିକି ମାରି ଦେଇଥାନ୍ତେ। ସେ ବି ଗାଁ ଲୋକ ତାଙ୍କ ଘରକୁ ପଶିଲେ ନା, କହିଲେ ଭାଇ ବାହାରକୁ ଆଣି ମାରିଦିଅ। ଏସବୁ କଲେ ତାଙ୍କ ଝିଅକୁ ସେ ଚଳେଇବା ପାଇଁ, ଏମାନଙ୍କ ଲାଇଫଷ୍ଟାଇଲ୍ ଦେବା ପାଇଁ ଏମିତି ଲୋକଙ୍କୁ ଫ୍ରଡ଼୍ କରିକି ଇଏ କରୁଛନ୍ତି।
ତାଙ୍କର ବି ଝିଅ ଅଛି?
ହଁ, ଝିଅ ଅଛି 23 ବର୍ଷର।
ଆଚ୍ଛା, ତାହେଲେ ଏଭଳିଆ ବାପା ଯିଏ ଭଉଣୀ କହିକି ଏମିତି
ସିଏ ପୁରା ଏମାନେ ତାଙ୍କ ଟୋଟାଲ ତାଙ୍କ ବଂଶ ଯିଏ, ଇଏ ଲୋକ ବହୁତ ଲୋକଙ୍କଠୁ, ସେ ବହୁତ ଲୋକଙ୍କଠୁ ଏମିତି ପଇସା ମାରିକି ଆଣିକି ଦେଇକି କରୁଛନ୍ତି। ତାଙ୍କ କାମ ଧନ୍ଦା ନାହିଁ, ଏମିତିଆ ବନ୍ଧୁବାନ୍ଧବ ମିଛ କରିକି ପଇସା ଲୋଭ ଦେଖେଇକି ଲେଖି ନିଅନ୍ତି।
ଆଚ୍ଛା, ଏଇ ଯୋଉ ଗୁଡା ସବୁ ଆପଣ ଟ୍ରାପର ଶିକାର ହେଲେ, ଆପଣ ଯେତେବେଳେ ତା ପାଖରେ ପାଇଲେ, ଆପଣ କଣ?
ଆମେ ଯେତେବେଳେ ରାତିରେ ଗଲୁ ଧରିବା ପାଇଁ, ବୁଝିଲେ କି, ଧରିଲେ ଆମେ ଯେତେବେଳେ, ସେତେବେଳେ ଫେରାର ହେଇଥିଲା। ଆମେ ରାତି 10ଟାରୁ ବାହାରିଲୁ ଗାଡ଼ି ନେଇକି, ଆମକୁ ନୟାଗଡ଼ ଲାଗିଲା, 2 ଘଣ୍ଟା ଲାଗିଲା। ସେତେବେଳେ ଆମେ ଖାଇବା ପାଇଁ ସେ ଫେରାର ହେଇଯାଇଥିଲା। ପୁଣି ଆସିଲେ, ଧରା ପଡ଼ିଲେ ଯେତେବେଳେ ଏଇଠି ତା ଫ୍ୟାମିଲି ଲେଖାଲେଖି କଲା ମୁଁ ତା ଗାଁରେ ଯେତେବେଳେ କହିଲେ ଭାଇ 7 ମାସ ଦେଇଦେବୁ, ଆପଣ କିଛି କରନ୍ତୁ, 7 ମାସ ପର୍ବ ଆସିବେ ଆମ ଘରକୁ, ଆପଣଙ୍କୁ କେସ୍ ଦେଇଦେବୁ, ଆପଣ ନା ଥାନା ଇଏ ଯିବେ।
ଲେଖିଲୁ। ତା ସାଙ୍ଗରେ ଆଉ ଗୋଟେ ବୁଢ଼ା ବି ଆସିଥିଲା, ତାଙ୍କ କିଏ ଗୋଟେ ପୋଲିସ ହବ ତାଙ୍କର, ହେଲା କି କିଏ ଗୋଟେ ଆସିଥିଲେ, ମଧୁନା ଥାନାକୁ ବି ଆସିଥିଲେ। ତାଙ୍କର 3 ମାସ ଲାଗି କହିଲେ, ଭାଇ, ଆମେ ତା ଗାଁ ଜାମି ବିକି ତମକୁ 3 ମାସ ଦେଇଦେବୁ କମ୍ପଲସରି। ତା ସ୍ତ୍ରୀ କହିଲା, ତା ଭଉଣୀ କହିଲା, ତା ଶାଳୀ ବି ଆସିଥିଲା, ତା ସାଙ୍ଗେ ଦୁଇଟା ବନ୍ଧୁ ଅଛି, ତାଙ୍କ ଫଟୋ ବି ତାଙ୍କୁ ଦେଇଦେବି, ଗୋଟେ ଭିଡ଼ିଓ ବି ଅଛି। ସେ ଥାନାରେ ମାନିକି ଲେଖା ଲେଖି ହେଇଥିଲା, ଏଗ୍ରିମେଣ୍ଟ ପେପର ଲେଖା ବି ହେଇଥିଲା, ଭାଇ, 3 ମାସ ଦେବୁ, ନଦେଲେ ଆମେ ଆଇନ ଅନୁଯାୟୀ ଦଣ୍ଡିତ ହବୁ। 3 ମାସ ପାଇଁ ପୋଲିସ ବି ଫୋନ୍ ମାରୁଛନ୍ତି ବି, ସେ ଫୋନ୍ ଉଠୁନାହାନ୍ତି। ଏତେ ଟାଉଟର ଫ୍ରଡ୍ ଲୋକ ଏମାନେ।
ଆଚ୍ଛା, ପୋଲିସ ଫୋନ ଉଠଉନାହାନ୍ତି? ପୋଲିସ ତ ଆକ୍ସନ ନେବା କଥା ନା?
ପୋଲିସ ତମେ କିଛି କରିବେନି, ସେ ଫୋନ୍ ଉଠୁନା, କ'ଣ କରିବୁ? ପୋଲିସ କଥା କହୁଛନ୍ତି, କହିବ କେସ୍ ଦିଅ, କେସ୍ ଦେଲେ ଇଏ କରିବୁ।
କେସ୍ଟା କାହିଁକି ଇନଭେଷ୍ଟିଗେସନ ପୋଲିସ ପଚାରିଥିଲେ?
ଦେଖନ୍ତୁ, ଆମେ ଯେଉଁ ଜିନିଷ ଦେଇଛୁ, ସୁନା ଦେଇଛୁ, ମୋ ମା ଅମଳ ସୁନା ସେ ବାବା ଅଛି, ସେ ଆମ ସୁନା କ'ଣ ଆଜି ବିଲ୍ ଥାଏ? କ'ଣ ବିଲ୍ ନାହିଁ, କ୍ୟାସ୍ ନାହିଁ। କ୍ୟାସ୍ ଆମେ ଦେଇଛୁ ଏତିକି, ସେ କ୍ୟାସ୍ ରହିଲା ଆମର, କ୍ୟାସ୍ ଦେଲା, କ୍ୟାସ୍ କେମିତି ବିଲ୍? ଯେତିକି ଅନଲାଇନ୍ ବିଲ୍ ଅଛି କ୍ୟାସ୍ ଦେଇଛୁ। କହିଲେ ଏତିକି ମିଳିବ ମିଳିବ ନା, ଠିକ୍ ନାହିଁ, ମିଳିବ କି ନାହିଁ, ଇଏ କରିବ ନାହିଁ। ମୋତେ ଏ କଥା ଥାନାରେ କହିଲେ ସବୁ।
ଆଚ୍ଛା, ଆପଣ କୋଉ ଥାନା ଅଣ୍ଡର ଯାଉଛି?
ମଧୁବନ ଥାନା।
ଆଚ୍ଛା, ଆପଣଙ୍କର ଯୋଉ ଏଇ ଯୋଉ ଟ୍ରାପଟି ହେଲା, ଆପଣ ଯେତେବେଳେ ତା ପାଖରେ ପାଇଥିଲେ, ଆପଣଙ୍କ ଘରକୁ ଯେତେବେଳେ ଧରା ହେଇକି ସେ ଆସିଥିଲା, ଆପଣ କଣ?
ଥାନାକୁ ନେଇଗଲୁ ଫାଷ୍ଟ।
ଥାନାକୁ ନେଇଗଲେ?
ହଁ।
ଆପଣ କେବେ ପଚାରିନାହାନ୍ତି ଯେ ଏତେ ବଡ଼ ବିଶ୍ୱାସଘାତ କାହିଁ ହେଲା ଆପଣଙ୍କ ଘର ଲୋକ?
ସାର୍ ଦେଖନ୍ତୁ, ସେଇ ଟାଇମ୍ ଆମେ ରହୁଥିଲେ ମାରି ଦେଇଥାନ୍ତୁ, ଭଲ ବୋଲି କଥା, ସେଇଟା ମାରି ଦେଇଥାନ୍ତୁ। ଗୋଟେ ଜିନିଷ ଭାବିଲୁ, ସେଇଟା ଆମେ ଲୋକ ନୁହେଁ।
ଆଚ୍ଛା, ସେଇ ଯୋଉ
ସେଇ ଯୋଗୁଁ ଆମେ କହିଲୁ ଆମ ଜିନିଷ ଯାଇଛି, ଜିନିଷ ଦେଇଦେ, ଥାନା ଲେଖା ଲେଖି କରିଦେ। ସେ କହିଲେ ଏଇଠି ଲେଖିବି। ମୁଁ କହିଲି ଏଠି ଲେଖା, ଥାନା ଲେଖା ଲେଖି କର, ଥାନା ଲେଖିଦେ, ଯାହା କରୁଛୁ କର। ତା ସ୍ତ୍ରୀ, ତାଙ୍କ ଫ୍ୟାମିଲି ସବୁ ଆସିଲେ। ତାପରେ ରାତି 7ଟା ବେଳେ ତାଙ୍କ ଫ୍ୟାମିଲି ସବୁ, 6ଟା ବେଳେ ସବୁ ଫ୍ୟାମିଲି ଆସିଲେ। ତା ସ୍ତ୍ରୀ ଆଇଲା, ତାପରେ ଶାଳୀ ଆସିଲା, ତା ଶାଳୀ ନା ସରସ୍ୱତୀ ନାୟକ। ତାର ଗୋଟେ ଏଗ୍ରିମେଣ୍ଟ ଲେଖା ହେଇଛି, ଆପଣ ଏଗ୍ରିମେଣ୍ଟ ପେପର ଦେଖିଦେବେ ବି। ଭାଗି ନାୟକ। ଆଉ ଯେଉଁ ନମ୍ବର ସବୁ ଦେଇଛନ୍ତି ବି, ଥାନା ଲେଖି ନମ୍ବର ବି ଦେଇଛନ୍ତି, ତାଙ୍କ ଫୋନ୍ ନମ୍ବର ସମସ୍ତେ, ତାଙ୍କ ଫ୍ୟାମିଲି ଯିଏ ସାକ୍ଷୀ, ଶାଳୀ ଯିଏ, ତା ଭଉଣୀ ଯିଏ କି ହବ କ'ଣ, ସେ ନମ୍ବର ଠିକ୍ ଦେଇଛନ୍ତି। କାହ୍ନୁ ନାୟକ ଯିଏ, ଯେଉଁ ଆମ ସୁକାନ୍ତ ନାୟକ ଯିଏ, ତା ସ୍ତ୍ରୀ ଲକ୍ଷ୍ମୀ ନାୟକ ଆଉ ଭାଗି ନାୟକ, ତାଙ୍କ ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ତା ସ୍ତ୍ରୀ, 7ଟା ନମ୍ବର 8ଟା ନମ୍ବର ଦେଇଛନ୍ତି ସେ ଟାଇମ୍ରେ, ବୁଝିଲେ କି? ଏଇଭଳିଆ ଫ୍ରଡ଼୍ ଲୋକ।
ଆଚ୍ଛା, ଏମିତି ଯୋଉ ଫ୍ରଡ୍ କରିକି ଗଲେ, ଆପଣ ତାଙ୍କ ସ୍ତ୍ରୀକି ବି କଲ୍ କରିଥିଲେ?
ତା ସ୍ତ୍ରୀ ନମ୍ବର ଲଗେଇଲା, କହୁଛି ଆମେ ତା ସ୍ତ୍ରୀ ନୁହେଁ, କେଉଁଠି ଲଗେଇଛି ରଙ୍ଗ ନମ୍ବର, ତା ସ୍ତ୍ରୀ କହୁଛି।
ସ୍ତ୍ରୀ କହୁଛି। ଆଚ୍ଛା, ଶାଳୀ ନମ୍ବରଟା?
ଶାଳୀ ନମ୍ବର କହୁଛି, ଶାଳୀ କହୁଛି ଆମେ ତାଙ୍କର ସେଦିନ ସିଗ୍ନେଚର କରି ନେଇ ଆସିଲୁ, ସେ କହିଲେ ଦେବେ ବୋଲି, ଏବେ ଦେବେନି, ଆମେ କ'ଣ କରିବୁ? ଏମିତି କ'ଣ ତମ 2 ଜଣ ଫୋନ୍ ଉଠାଉଛନ୍ତି, ଆଉ ଜଣେ ଫୋନ୍ ଉଠାଉନି।
ଆଚ୍ଛା, ସେ ଲୋକକୁ କେମିତି ଧରାହବ ସେ ବ୍ୟବସ୍ଥା ଆପଣ କେବେ କରିବାକୁ ଚେଷ୍ଟା କରିଛନ୍ତି?
ଆମେ ସାର୍ ଆଇନ ଅନୁଯାୟୀ ଆଇନକୁ ଇଏ କରୁଛୁ ଅବିକା।
ଆଚ୍ଛା, ଏତେ ବଡ ଯୋଉ ଫ୍ରଡ୍ ହେଇଗଲା ଭାଇ ଭଉଣୀ ସମ୍ପର୍କ ଭିତରେ, ଆପଣଙ୍କର କେବେ ଆଜିକାଲିକା ପିଲା
ଭାଇ ଦେଖନ୍ତୁ, ଆପଣ ବୁଝିପାରିଲେ, ସେଇ ଜିନିଷ ଆମେ ରହିଲୁ, ଆମେ ସକାଳ 6ରୁ ଗଲୁ, କାମକୁ ଗଲୁ, ନିଜ ସଂସ୍ଥା ଇଏ କଲୁ, ପୁଣି କାମରୁ ଆସିଲୁ ରାତି 9ଟାରେ, ଇଆଡ଼େ 12ଟା ବେଳକୁ ଖାଇଦେଇ ଗଲୁ, ରାତି 9ଟାରେ ପୁଣି ଆସିଲୁ, ସିଆଡ଼େ ବୁଲିଲୁ, ଏ ଆମେ ପଶିନୁ ନା। ସେ ଲୋକ ବେଶୀ ନାହିଁ। ମୁଁ ଯେତେବେଳେ ଦେଖିଲି ଯେ ଯେଉଁ ଡକ୍ଟର କହିଲା ଯେ ମା ତାଙ୍କର, ସେତେବେଳେ ଆମେ ଡାଉଟ୍ ଥିଲା। ସେତେବେଳେ ମୁଁ ମା ବୋଲେ କ'ଣ କହିବୁ, କାହାକୁ ପଦେ କହିଦେବୁ କିଛି ନା। ସେ ଡକ୍ଟର ଫଟୋ ଦେଖେଇ, ସେ ଲୋକ ବି ଡାକିବେ ଆଜ୍ଞା, ସେ ଡକ୍ଟର ବି ଅଛି, ତା ନମ୍ବର ବି ନାହିଁ, ଯେତିକି ନମ୍ବର ଦେଇଛି, ପୁରା ଫ୍ରଡ଼୍ ଲୋକ, ବୁଝିଲେ କି? ବହୁତ ଲୋକଙ୍କୁ ଗାଣ୍ଡି ମାରି ଖାଇଛନ୍ତି ପ୍ରବଳ, ଏତେ ପଇସା ସେ।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ ଫାଷ୍ଟ, ଯେତେବେଳେ ମୋ ମା ଗୋଟେ ଫ୍ରଡର ଶିକାର ହେଇଛି, ଆପଣଙ୍କୁ କେମିତି ଲାଗିଲା?
ସେ ଦେଖନ୍ତୁ, କ'ଣ ସବୁ ଜିନିଷ ଲୁଟି ନେଇଗଲା ଭଳିଆ ଲାଗିଲା, ସେଇଭଳିଆ ଗୋଟେ ଝଟକା ଭଳିଆ ଲାଗିଲା ଆଉ।
ଝଟକା ଭଳିଆ ଲାଗିଲା। ଆପଣ ମାଆଙ୍କୁ, ମା ତ ବହୁତ କାନ୍ଦୁଥିବେ ସେ ସମୟ।
ଭାଇ, ସେଇ ଜିନିଷ ତ ମୋତେ ସେଇ ଜିନିଷ ମୁଁ ତ ଏବେ ବି ଚାହିଁବି, ଯଦି ଇଚ୍ଛା ହେଲା ତା ଘରେ ପଶି ମାରିଦେବାକୁ ଇଚ୍ଛା ହେଲା, ମର୍ଡ଼ର କରିବାକୁ ଇଚ୍ଛା ହେଲା, ହେଲେ ଘର ଲୋକ ବାପା କହିଲେ ରହିଛି, ଥାନାର ଆଇନ ଅନୁଯାୟୀ ଇଏ କରିବା, ନହେଲେ ଆମେ ଯଦି ଭାଇ ଟୋକା ଟୋକା ଯାଇ ମାରିଦେବୁ, କିଛି ଅସୁବିଧା ନାହିଁ। ଏଇ ଜିନିଷ ଗୋଟେ ମା ଆଖିରେ ଲୁହ ଦେବ ମାନେ କ'ଣ କରିବ, ମାରିଦେବାକୁ ଇଚ୍ଛା ହେଉଛି।
ଆଚ୍ଛା, ସେ ଯୋଉ ଘଟଣାଟା ଏଗୁଡ଼ା ଘଟିଲା, ଏମାନଙ୍କ ପରିବାର ବି ପୁରା ଟ୍ରାପ?
ପୁରା ତା ପରିବାର ହିଁ ପୁରା ସମସ୍ତେ ମିଶିଛନ୍ତି, ତା ଭାଇ, ତା ସ୍ତ୍ରୀ, ତା ବଡ଼ ଭାଇ କାହ୍ନୁ ନାୟକ, ସୁକାନ୍ତ ନାୟକ, ଭାଗି ନାୟକ, ତାଙ୍କ ପୁଅ ଝିଅ, ସେ ତା ଝିଅକୁ ବି ପଢ଼େଇବା ପାଇଁ, ମାନେ ଇଏ କରିବା ପାଇଁ, ଭଲ ଲାଇଫଷ୍ଟାଇଲ୍ ଦେବା ପାଇଁ ଏମିତି ଲୋକଙ୍କୁ ଆଣିବାରି କରୁଛନ୍ତି। ଆମେ ରୋଜଗାର କିଛି କରିବା ନାହିଁ।
ଝିଅ ଏମିତି କୋଉ ଲାଇଫ ଷ୍ଟାଇଲରେ ବଞ୍ଚୁଛନ୍ତି?
ଦେଖୁନାହାନ୍ତି, ଭିଡ଼ିଓ ଦେଖନ୍ତୁ ବାବା, ଇଏ ଝିଅ ବାବା ଯିଏ ବାପା କାମ କରିବା ନାହିଁ, ମା କାମ କରିବା ନାହିଁ, ବାସନ ଲୋକ ଏମିତି ଫ୍ରଡ଼୍ କରି କେମିତି ଲାଇଫଷ୍ଟାଇଲ୍ ଜିଉଛନ୍ତି ଦେଖନ୍ତୁ। ତା ଝିଅ ଫୋନ୍ ମାରିଲା ସେଦିନ ଥାନା ଫୋନ୍ ହେଲାକୁ କ'ଣ କହୁଛ, ବୁଝିଲେ କି? ସେ ଫୋନ୍ ମୁଁ ଭାଙ୍ଗି ଦେଇଛି, ସେ ଫୋନ୍ ମୁଁ ଜିମେଲ୍ ଖୋଲିଲାନି, ପୁରା ଭିଡ଼ିଓ ଫିଡ଼ିଓ ସବୁ ଥିଲା ମୋ ଦେହରେ, ତା ଝିଅ ରେକର୍ଡ଼ିଂ ଥିଲା, ଟୋଟାଲ୍ ଫ୍ୟାମିଲି ଫଟୋ ବି ଥିଲା ବି।
ଆଚ୍ଛା, ଝିଅ କଣ କାମ କରନ୍ତି ବୋଲି ଲାଗୁଛି ଆପଣଙ୍କୁ?
ତା ଝିଅ ପଢୁଥିବ, କିଛି କାମ କରି ସୋରୁମରେ କାମ କରୁଥିଲା ଲାଗୁଛି, କିନ୍ତୁ ତା ଝିଅ ଫଟୋ ମୁଁ ଇନଷ୍ଟାଗ୍ରାମରେ ଦେଖେଇଦେବି, ସେ ଏତେ ଲାଇଫଷ୍ଟାଇଲ୍ ଯିବ, ସେ ଏଇ ପଇସା ଆମ ମାରିକି ଦେଉଛି।
ଆଚ୍ଛା, ଝିଅକୁ ମାନେ ଇଏ ସବୁ ଯାକ ପଇସା ଯୋଉ ନିଅନ୍ତି, ତାକୁ ନେଇକି ଝିଅ ପଛରେ ଲଗାନ୍ତି?
ଝିଅ ପିଛା ଲଗାନ୍ତି, ତାପରେ ତେବେ କ'ଣ କରୁଥିବେ ସେ ଭଗବାନ ଜଣା।
ଆଚ୍ଛା, ପଇସା ନେଇଥିଲେ ଯୋଉ ଆପଣଙ୍କ ମାଆଙ୍କୁ ସବୁ କଣ କଣ କହିକି ନେଇଥିଲେ?
ସିଏ କହିଲେ କୋଉ ଡକ୍ଟର ବଞ୍ଚେଇବା ପାଇଁ ମିଛରେ 12 କୋଟି, ଗୋଟେ ଫ୍ରଡ୍ ଲୋକକୁ, ଗୋଟେ ନିରୀହ ଲୋକକୁ ମିଛ କହିକି ପଇସା ନେବାର ତାଙ୍କର ଇଏ ଥିଲା। ସେ କହିଲେ ଡକ୍ଟରକୁ ବଞ୍ଚେଇ, ସେ ଡକ୍ଟର ଫଟୋ ବି ଅଛି, ଯିଏ କହିଲେ ଡକ୍ଟର, ସେ କହିଲେ ଡକ୍ଟର ନୁହେଁ, ଗୋଟେ ସିମେଣ୍ଟ କ'ଣ ବାଲି ସିମେଣ୍ଟ କାମ କରେ ଲୋକ। ଭାଇ ଦେଖନ୍ତୁ, ଆମେ କାମ କରୁଛୁ, ଆମ ଗୋଡ଼ ହାତ ଜାଣିଦେବେ, ଆମେ ମୂଲିଆ ଲୋକ ବି ଯାହା ବି ଲୋକ ଭାଇ ଗଲା, ଆମେ ବୋରିଂ କାମ କରୁଛୁ ଭାଇ, ଆମେ କାଦୁଅ ମାଦୁଅ ହେଇକି ଆସିଲୁ। ଯିଏ ଲୋକ ଆପଣ ସିମେଣ୍ଟ ଲୋକ ଭାଇ, ସିମେଣ୍ଟ ତାଙ୍କ ଦେହରେ କମ୍ପଲସରି ଲାଗିଥିବ ଲାଗିଥିବ ସେ ସିମେଣ୍ଟ। ମୁଁ ସେବେ ମାକୁ କହିଲି ସିମେଣ୍ଟ ଲୋକ, କହିଲେ ନାଇଁ ନାଇଁ, ଘରେ ଏଇ ପାଟିତୁଣ୍ଡ ହେଲା, ମୁଁ କିଛି କହିଲିନି। ଇଏ ସବୁ ଗୋଟେ ଟ୍ରାପ୍ କରିକି ତାଠୁ ସବୁ ଜିନିଷ ନେଇଛନ୍ତି, ବୁଝିଲେ କି?
ଆପଣ ଏତେ ପରିଶ୍ରମ କରିକି ପଇସା ଆଣୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଏତେ ହାର୍ଡ ୱାର୍କ କରୁଛନ୍ତି, ଆପଣଙ୍କୁ ଗୋଟେ ମିଛ କଥା କହିକି ଆପଣଙ୍କ ମାଆଙ୍କ ପାଖରୁ ସେ ପଇସା ଜଣେ ନେଇଗଲା, ଆପଣଙ୍କୁ କେତେ କଷ୍ଟ ହେଇଥିବ?
ସାର୍, ବହୁତ କଷ୍ଟ ହେଇଛି। ଇଚ୍ଛା ହଉଛି ତାକୁ ମାରିଦେବାକୁ ଇଚ୍ଛା ହେଉଛି।
ଯେତେବେଳେ ଆପଣ ଏ ଖବର ଜାଣିଲେ, ମାଆଙ୍କୁ କ'ଣ ସାନ୍ତ୍ୱନା ଦେଲେ?
ମୁଁ କହିଲି ଯାହା ହେଇଛି ହେଇଛି, ରହିଯା, ଆମ ଆଇନ ଅନୁଯାୟୀ ଯିବା ଆଣିବା। କାନ୍ଦ କୁନ୍ଦା କଲେ କ'ଣ ହବ? ସେ ତ ମାନେ ଭୁଲ ରାସ୍ତା କୁଆଡ଼େ ବି ବାସ ଆମେ ସେ ଜିନିଷ ଚାହୁଁନୁ ଭାଇ। ଜିନିଷ ଗୋଟେ ଜିନିଷ ଆଜି ନା କାଲି ବନେଇ ହବ, ହେଲେ ମା କିଛି ହେଇଗଲେ କିଛି ହବନି ନା। ଆମେ କମେଇ ବୟସ ଅଛି, କମେଇ ପାରିବୁ, ହେଲେ ଏଇଭଳିଆ ଲୋକଙ୍କୁ ଆଇନ ବହୁତ ଶାସ୍ତି ଦେବା ଦରକାର।
ଆପଣ ମାଆଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ବୁଝେଇଲେ ମା?
ମୁଁ ରହିଯା, ଆଇନ ଅନୁଯାୟୀ ଯିବା, ଯଦି ମିଳିବ ମିଳିବ, ନହେଲେ କ'ଣ ବ୍ୟବସ୍ଥା କରିବା କରିବା ଗୋଟେ।
ଯଦି ମା ନିଜକୁ ତ ଦୋଷୀ ବୋଲି ମାନୁଛନ୍ତି, ମାଆଙ୍କୁ ଆପଣ ସବୁବେଳେ ପ୍ରତି ସମୟ ଜଗୁଛନ୍ତି?
ଦେଖନ୍ତୁ, ସିଏ ହେଉଛି ଗାଉଁଲି ଲୋକ, ଭୋଲା ଲୋକ କହନ୍ତି ଭାଇ। ନିର୍ମୟ ଲୋକଙ୍କୁ ଆପଣ ଯେମିତି ବି ଭୋଲା ଲୋକ ବନେଇବେ, ଭୋଲା ହେଇଯିବେ। ସେ ସେଇଟା ବି ଲୋକ ମନରେ ବାଦ ନାହିଁ, ଛନ୍ଦ ନାହିଁ, କିଛି ନାହିଁ, ବୁଝିଲେ? ସେ ତାକୁ କରି ନେଇଯାଇଛି ଆଉ।
ଆଚ୍ଛା, ତାକୁ କ'ଣ ଶାସ୍ତି ମିଳିଲେ ଆପଣଙ୍କୁ ଭଲ ଲାଗିବ ସବୁ?
ସେ ଆଜୀବନ କାରାଦଣ୍ଡ ମିଳିବା ଦରକାର ତାକୁ। ଏମିତି ମାଡ଼ ହେବା ଦରକାର, ଥାଟ ଚଢ଼େଇକି ଜୀବନ କେଉଁ ସ୍ତ୍ରୀ ଲୋକଙ୍କୁ, କେଉଁ ଫ୍ୟାମିଲିକୁ ଏମିତି ନ କରନ୍ତୁ।
ଆପଣ କ'ଣ କାମ କରନ୍ତି?
ମୋର ବୋରିଂ କାମ କରେ।
ଆଚ୍ଛା, ଆପଣଙ୍କ ବାବା?
ବୋରିଂ।
ବୋରିଂ କାମ କରନ୍ତି।
ହୁଁ।
ଆଉ ତ ଭାଇମାନେ?
ଭାଇମାନେ, ସାନ ଭାଇ ଘରେ ପଢ଼ୁଛି, ବଡ଼ ଭାଇ ସିଏ ଅଛନ୍ତି, ଟ୍ରେନିଂ କରିଛନ୍ତି।
ଆଚ୍ଛା, ଆପଣ ଏତେ ବୋରିଂ କାମ ବହୁତ ପରିଶ୍ରମ କାମ, ଦିନ ରାତି ମେହନତ।
ସାର୍, ବୋରିଂ ତ ଆପଣ ଜାଣିଥିବେ, ଅନ୍ଧ କାମ।
ବହୁତ କଷ୍ଟ କାମ। ଏ କଷ୍ଟ ଅର୍ଜିତ ଧନକୁ ଜଣେ ଠକିକି ନେଇଯିବାଟା କେମିତି ଲାଗେ?
ସାର୍, ଯେମିତି କହନ୍ତି, ଛାତିରୁ ଯଦି କଷ୍ଟ ସଞ୍ଚୟ କରି ରଖିଥିବ, ସଞ୍ଚୟ ଗୋଟେ ଦିନରେ ଯଦି ପଳେଇବ, କେମିତି ଲାଗେ? ସେଇଭଳିଆ ଲାଗେ, ମିନି ହାର୍ଟ ଭଳିଆ ଲାଗିଲା। ଆଉ କ'ଣ କରିବି? ଗୋଟେ ଦୁଃଖମୟ ଜୀବନ ଭଳିଆ ଲାଗିବ, ଆଉ କ'ଣ ସାର୍।
ଏତେ ପଇସା ଗୁଡ଼ାକୁ ସେ ଯେତେବେଳେ ନେଇଗଲା, ମେକଅପ୍ କରିବାକୁ ଆପଣଙ୍କୁ ବହୁତ କଷ୍ଟ ହବ।
ସାର୍, ମୋ ବାପାକୁ କମେଇବାକୁ ହେଲା ତାଙ୍କୁ ମିନିମମ୍ 30 ବର୍ଷ ଲାଗିଗଲା। 30 ବର୍ଷ ଯଦି 2 ବର୍ଷ ସବୁ ଜିନିଷ ନେଇଗଲା।
ସିଏ ଯେତେବେଳେ
ତାଙ୍କୁ କହିବାକୁ କିଛି ବାଟ ନାହିଁ ଅବିକା କହିବାକୁ ଗଲେ। ଜଣେ ରୋଜଗାର 30 ବର୍ଷ କରି ଲୋକର କମେଇ ରଖିଥିବ, ପାଇ ପାଇ କରିକି ଜଣେ ଆସି ଠକ କରି ନେଇଯିବ, ତାକୁ କ'ଣ କରିବାକୁ ଯିବ ସାର୍?
ଆଚ୍ଛା, ଏଇ ଯୋଉ ଏଇଭଳିଆ ଲୋକ କ'ଣ ଶାସ୍ତି ଦରକାର?
ସାର୍, ଫାଶୀ ତାକୁ ଦରକାର କମ୍ପଲସରି।
ଏଇଭଳିଆ ଲୋକ କ'ଣ ହେଲେ ଆପଣ ଖୁସି ହେବେ?
ସେ ମୁଁ ଜିନିଷ ତ ଆମକୁ ମିଳିଗଲେ ସାର୍ ଭଲ ହେବ। ତାପରେ ଏମିତି ମାଡ଼ ହେବା ଦରକାର ଯେ ତା ଫ୍ୟାମିଲିକୁ ମୁହଁ ଦେଖି ଚାଲିବା ଦରକାର ନାହିଁ, ସେ କେମିତି କରନ୍ତୁ।
ଆଚ୍ଛା, ଲୋକମାନଙ୍କୁ କ'ଣ କହିବେ, ଯୋଉ ଲୋକମାନେ ଦେଖୁଛନ୍ତି, ସେ ଲୋକମାନେ ଯୋଉ ତାକୁ ରାସ୍ତାରେ ଦେଖନ୍ତି?
ଠକମେ ନ ପଡ଼ନ୍ତୁ, ବନ୍ଧୁ ବାନ୍ଧିବେ ନାହିଁ, କାହା ସହିତ କିଛି କରିବେ ନାହିଁ।
ଲୋକକୁ ଯଦି ରାସ୍ତାରେ ଲୋକମାନେ ପବ୍ଲିକ ଦେଖନ୍ତି, ପବ୍ଲିକ କ'ଣ କହିବା ଦରକାର?
କହିବା ଦରକାର ନାହିଁ, ମାରିବା ଦରକାର ସାର୍। କହିବା ଦୂର କଥା, ଏମିତି ମାଡ଼ ହେବା ଦରକାର ଯେ ଜୀବନ ଯେମିତି ଭୁଲି ପାରିବନି। ତା ଝିଅ ପାଇଁ ଯେତିକି କରୁଛି, ଯୋଉ ଇଏ କରୁଛି, ତା ପାଇଁ ଆହୁରି ତା ଝିଅକୁ ଦରକାର।